ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିବାକୁ ଭୁଲିବେନି। ତେବେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ରାମ ନବମୀ ହିନ୍ଦୁ ଧର୍ମର ଏକ ପବିତ୍ର ପର୍ବ। ଏହି ପର୍ବ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଥାଏ। ଏହି ଦିନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ଏହି କାରଣରୁ ରାମ ନବମୀ ଦିନ ଭଗବାନ ରାମଙ୍କର ବିଶେଷ ପୂଜା ଅର୍ଚ୍ଚନା ହୋଇଥାଏ। ତେବେ ଏବେ ଆସନ୍ତୁ ଜାଣିବା କେବେ ପଡ଼ୁଛି ରାମନବମୀ ଏବଂ କ'ଣ ରହିଛି ଏହାର ମହତ୍ତ୍ୱ ଓ ପୂଜାବିଧି ବିଷୟରେ ଆସନ୍ତୁ ଜାଣିବା। ରାମ ନବମୀ ପ୍ରତିବର୍ଷ ଚୈତ୍ର ଶୁକ୍ଳପକ୍ଷ ନବମୀ ତିଥିରେ ପଡ଼ିଥାଏ। ଚଳିତ ବର୍ଷ ରାମନବମୀ ସ୍ମାର୍ତ ପଦ୍ଧତି ଅନୁସାରେ 26 ମାର୍ଚ୍ଚରେ ପଡ଼ୁଛି, କିନ୍ତୁ ବୈଷ୍ଣବ ପଦ୍ଧତି ଅନୁସାରେ 27 ମାର୍ଚ୍ଚରେ ପଡ଼ୁଛି। ସୂର୍ଯ୍ୟ ଉଦୟ ଅନୁସାରେ କରାଯାଇଥାଏ, ତେଣୁ 27 ମାର୍ଚ୍ଚରେ କରାଯିବ। ଆପଣ ଯେଉଁ ବିଧି ବି ପାଳନ କରିପାରିବେ, ଯେଉଁ ପରମ୍ପରାରେ ଆପଣ ରହୁଛନ୍ତି। ହିନ୍ଦୁ ଧାର୍ମିକ ଗ୍ରନ୍ଥ ଅନୁଯାୟୀ ତ୍ରେତୟା ଯୁଗରେ ଏହି ଦିନ ଅଯୋଧ୍ୟାରେ ରାଜା ଦଶରଥ ଏବଂ ମାତା କୌଶଲ୍ୟାଙ୍କଠାରୁ ଭଗବାନ ଶ୍ରୀରାମ ଜନ୍ମଗ୍ରହଣ କରିଥିଲେ। ରାମ ନବମୀ ଦିନ ଭଗବାନ ଶ୍ରୀରାମଙ୍କ ଉପାସନା କରାଯାଇଥାଏ। ଏହି ଦିନ ରାମାୟଣ ପାଠ କରିବା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ଏଥିସହ ରାମ ମନ୍ଦିରରେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ଭଜନ କୀର୍ତ୍ତନ କରାଯିବା ପରେ ଭଗବାନ ନଗର ପରିକ୍ରମାରେ ବାହାରିଥାନ୍ତି। ଏହି ଦିନ 108 ଥର ଓମ୍ ଶ୍ରୀ ହ୍ରୀଂ କ୍ଲୀଂ ରାମଚନ୍ଦ୍ରାୟ ଶ୍ରୀ ନମଃ ମନ୍ତ୍ର ଜପ କରନ୍ତୁ। ଏହି ଦିନ ସକାଳୁ ଜଲ୍ଦି ଉଠି ସ୍ନାନ ସାରି ସଫା କପଡ଼ା ଧାରଣ କରନ୍ତୁ। ଏହାପରେ ସମସ୍ତ ପୂଜା ସାମଗ୍ରୀ ଧରି ପୂଜା ସ୍ଥାନରେ ବସନ୍ତୁ। ପୂଜାରେ ତୁଳସୀ ପତ୍ର ଏବଂ ପଦ୍ମ ଫୁଲ ବ୍ୟବହାର କରିବା ଉପରେ ବିଶେଷ ଧ୍ୟାନ ରଖନ୍ତୁ। ପୂଜାରେ କ୍ଷୀରି ଏବଂ ଫଳକୁ ପ୍ରସାଦ ରୂପେ ବ୍ୟବହାର କରନ୍ତୁ। ଶେଷରେ ପୂଜା ସରିବା ପରେ ଘରର ସବୁଠାରୁ ସାନ ମହିଳା ପରିବାର ଲୋକଙ୍କୁ ତିଲକ ଲଗାନ୍ତୁ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।